ମୁଁ ଗୋଟେ କଥା ପଚାରୁଛି, ହରିହର ମହାପାତ୍ରଙ୍କୁ ନେଇକି ଯେତିକି ଆପଣ ସମାଲୋଚନା କଲେ, ଯୋଉଠୁ ପୁରସ୍କାର ପାଇଲା ପରେ ସାଧାରଣ ଭାବରେ ଏ ଧାରଣାଟା ସୃଷ୍ଟି ହେଲା ଯେ ଆପଣ ହରିହର ମହାପାତ୍ରଙ୍କର ସେ ଯୋଉ ଅଭିନୟକୁ ପସନ୍ଦ କରିନାହାନ୍ତି, ତାମାନେ ଯେ ସେ ଡିଜର୍ଭ କରୁନାହାନ୍ତି।
ନାଇଁ, ମୁଁ ପସନ୍ଦ କରିଛି।
ଯଦି ସେ ଡିଜର୍ଭ କରୁନାହାନ୍ତି, ତାହେଲେ ଗୋଟେ ଲୋକଟେ କଣ 30 ବର୍ଷ, 29 ବର୍ଷ, 30 ବର୍ଷ କାଳ ସେ ଇଣ୍ଡଷ୍ଟ୍ରିରେ ରହିପାରିବ?
ମୁଁ ତ ବିଲକୁଲ ବିନା ଆକ୍ଟର ବାଲା ଦେଖିଛି, ଯୋଉମାନେ ବର୍ତ୍ତମାନ ଯାଏଁ ବି କାମ କରୁଛନ୍ତି ଆଜ୍ଞା, 40 ବର୍ଷ।
ହରିହର ମହାପାତ୍ରଙ୍କ ସେୟା?
ନାଇଁ, ହରିବାବୁ ଭଲ ଆକ୍ଟର, ମୁଁ କହୁନାହିଁ କି ସେ ଖରାପ କରିଛନ୍ତି, କିନ୍ତୁ ଆପଣ ଯୋଉ କଥାଟା ମୁଁ ହଁ, ସେଇ ସିନେମାରେ ପର୍ଟିକୁଲାରଲି ଯୋଉ ଦିଟା ସିନେମାରେ ସେ ଆୱାର୍ଡ ପାଇଲେ, ସେଥିରୁ ଯୋଉ 2024ରେ ଆହୁରି ବି ସିନେମା ଥିଲା, ଦିଆଯାଇ ପାରିଥାନ୍ତା।
ସେଇ ସିନେମାରେ କରିନାହାନ୍ତି ବୋଲି କହୁଛନ୍ତି।
ମୁଁ ସେଇଟା କହୁଛି। ଆଉ ଗୋଟେ କାହାକୁ ନୂଆ ପିଲାଟାକୁ ଯଦି ହଁ।
ନାଇଁ, ଆପଣ ଯୋଉଟା ଭାବିବେ, ଆପଣ ଯୋଉଟା ଭାବିଥିବେ ଯେ ସେଇଟା ମିଳିଯିବ ସେ ଫିଲ୍ମକୁ ପୁରସ୍କାର, ତା ବି ତ ହେଇପାରେ ନପାରେ।
ନାଇଁ, ସେଟା ବି ଠିକ କଥା ଆପଣ କହୁଛନ୍ତି, କିନ୍ତୁ ଦେଖନ୍ତୁ, ମୁଁ ଯଦି ପୋଷ୍ଟ କଲା ପରେ ମୋ ପୋଷ୍ଟ ତଳେ ଯୋଉ 100ଟା କମେଣ୍ଟ ଅଛି ନା, ସେଥିରେ 100ରୁ 100 ଜଣ କହୁଛନ୍ତି ଯେ ଠିକ କଥା ବୋଲି। କାରଣ କଣ ତାର? ନିଶ୍ଚିତ ଭାବରେ କିଛି ତ ଗୋଟେ କାରଣ ଥିବ। ସିଏ କହୁଛନ୍ତି ଯେ ଏଇଟା ଗୋଟେ ପଲିଟିକାଲ କାରଣ, ମୁଁ ପଲିଟିକ୍ସରେ ଅଛି ବୋଲି ଲୋକ ଏମିତି କହୁଛନ୍ତି। ହେଇଥାଇପାରେ, ମୁଁ ସେଟା ବି ମନା କରୁନି, ହେଇଥାଇପାରେ। କିନ୍ତୁ ପଲିଟିକ୍ସରେ ଥିଲେ ତ ଆପଣଙ୍କ ଦଳର ଆହୁରି ଲୋକ ଆସିକି ସେଥିରେ ଭଲ କମେଣ୍ଟ ବି ଦେବା କଥା ଆପଣଙ୍କୁ। ସେମିତି ବି ତ କିଛି ନାହିଁ। ତା ମାନେ ଓଡ଼ିଶାର ଲୋକମାନେ, ଆପଣ ଯଦି, ମୁଁ ଜାଣିନାହିଁ ହରିବାବୁ ଦୁନିଆ ମାନେ ଓଡ଼ିଶା ବୁଲିଛନ୍ତି ନା ନାହିଁ। ବୁଲି ତ ନାହାନ୍ତି ମୋଠୁ ଅଧିକ, ଏଇଟା ନିଶ୍ଚିତ ଭାବରେ, କିନ୍ତୁ କେତେ ବୁଲିଛନ୍ତି ସେଟା ବି ମୁଁ ଜାଣିନି। ହେଇପାରେ ଭୁବନେଶ୍ୱରରୁ ତାଙ୍କ ଗାଁକୁ ଯାଉଥିବେ।
ଆପଣ ହରିହର ମହାପାତ୍ରଙ୍କୁ କେତେଟା ସିନେମା ପ୍ରାକ୍ଟିକାଲି ଦେଖିଛନ୍ତି?
ମୁଁ ତାଙ୍କର ପ୍ରଥମ ଫିଲ୍ମ ଦେଖିଥିଲି I love you, ମୋତେ ଭଲ ଲାଗିଥିଲା। ତାପରେ ଆଉ କିଛି କିଛି ଫିଲ୍ମ ଦେଖିଲି, ମୋତେ ଠିକ ଲାଗିଥିଲା। ମୋତେ ଲାଗିଲା ଯେ ହଁ, ଗୋଟେ ଭଲ ଟ୍ୟାଲେଣ୍ଟ, ବେସିକାଲି କମେଡି ବି କରନ୍ତି, ଇମୋସନାଲ ବି କରନ୍ତି। ତାଙ୍କର ରୁମକୁ ଝୁମାନା ଦେଖିଥିଲି, ବହୁତ ଜଣଙ୍କୁ ଭଲ ଲାଗିଥିଲା। ମୋତେ ଟିକେ ମେଲୋଡ୍ରାମାଟିକ ଲାଗିଥିଲା। ମେ ବି ସେତେବେଳକୁ ମୋର ଆକ୍ଟିଂକୁ ଦେଖିବାର ନଜରିଆ ବଦଳିବା ଆରମ୍ଭ ହେଇଯାଇଥିଲା ମେ ବି। ତାପରେ ମୁଁ ତାଙ୍କ ସହିତ ଅଭିନୟ ବି କରିଛି ଗୁଡ଼ାଏ ଫିଲ୍ମରେ। ହେଲା ତ ମତେ ଟିକେ ସେ ଓଭର the top ଲାଗନ୍ତି।
ଟିକେ ଏକ୍ଜାଗରେସନ ଲାଗେ ଆପଣଙ୍କୁ?
ହଁ, ଟିକେ ମତେ ଲାଗେ।
ଆଚ୍ଛା, ମେଲୋ ମେଲୋ ମେଲୋ।
ହଁ, ମେଲୋ ଲାଗେ, ବଟ୍ is ମାନେ ଦେଖନ୍ତୁ, ସେଇ ସମୟରେ ସେଟା ପସନ୍ଦ କରୁଥିଲେ, ବଟ୍ ଏବେକା ଯୋଉ ଜେନଜି ଅଛନ୍ତି, ଏବେକା ଜେନେରେସନ ଯୋଉ ଅଛନ୍ତି, ସେ ସବୁ ଆଉ ପସନ୍ଦ କରୁନାହାନ୍ତି। ମାନେ ନାଉ it's very subtle.
କିନ୍ତୁ ସେ ତ ସିନେମା କରୁଛନ୍ତି।
ହଁ, କରୁଛନ୍ତି।
Regular film କରୁଛନ୍ତି।
କରିବାରେ ମନା, ରେଗୁଲାର ମାନେ ଦେଖନ୍ତୁ, ସେ କହୁଛନ୍ତି ଯେ ସେ ରେଗୁଲାର ଫିଲ୍ମ କରୁଛନ୍ତି। 2023ରେ କରିଥିଲେ, 2024ରେ କଲେ, ପୁଣି ଏବେ 2025ରେ ଗୋଟେ କରିଥିଲେ। କଲେ କ'ଣ ହବ? କିଏ ଦେଖୁଛି ସେ ସିନେମା? ହଲରେ କେତେ ଦିନ ରହିଛି ସେ ସିନେମା? ହଁ, ତାଙ୍କର ତ କିଛି ପ୍ରୋବ୍ଲେମ ନାହିଁ। ଯିଏ ପଇସା ଲଗେଇଛି ସେ ତାର ତ ଗଲା ନା।
ହୁଁ ହୁଁ ହୁଁ
ସିଏ ଆୱାର୍ଡ ପାଇଲେ ଇଏ ଖୁସି ହେଇଗଲେ, କିନ୍ତୁ ଯିଏ ପଇସା ଲଗେଇଛି